ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାନ୍ଦୋଟି ଗ୍ରାମରେ ଜଣେ ଯୁବକ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚାନ୍ଦୋଟି ଗ୍ରାମର ସସ୍ମିତା ଦୁବେ ଏକୁଟିଆ ଶୋଇଥିବା ବେଳେ ଏହି ଗ୍ରାମର ଶ୍ରୀମନ୍ତ ଜେନା କବାଟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ ଝରକା ତାଡ଼ି ଘର ଭିତରକୁ ପ୍ରବେଶ କରି ମହିଳା ଜଣକୁ ଟଣାଓଟରା କରିଥିବାର ଅଭିଯୋଗ ହୋଇଛି। ତା ପୂର୍ବରୁ କବାଟ ବାଡ଼ାଇବା ସମୟରେ ମହିଳା ଜଣକ ଗ୍ରାମବାସୀଙ୍କୁ ଫୋନ୍ କରି ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଶ୍ରୀକାନ୍ତ ସେମାନଙ୍କର କଥା ଶୁଣି ପଳାଇ ଯାଇଥିଲେ। ଆଜି ଭୋର 4ଟା ବେଳେ ସସ୍ମିତା ଗୁହାଳ ଘରକୁ ଯାଇ ଦେଖିଲା ବେଳକୁ 2 ମାସର ବାଛୁରୀ ଛୁଆକୁ ରକ୍ତାକ୍ତ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ଶ୍ରୀକାନ୍ତ ତାଙ୍କ ବାଛୁରୀ ଛୁଆକୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାକୁ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ସସ୍ମିତା ଦୁବେ।
ଘର କୋଉଠି?
ଚାନ୍ଦୁଅଟି। ବାଛୁର ଆଗର ହେଇନି, ଆଗର ମୋର ଆଗର କବାଟ ବାଡ଼େଇଲେ ସେ ପିଲା। କବାଟ ବାଡ଼େଇ ସାରିଲା ପରେ ମୁଁ ଯେମିତି କବାଟ ନ ଖୋଲିନି, ଝରକା ଆଉଛି, କାଲି ଗ୍ରିଲ୍ ଲଗା ହେଇଛି, ନୂଆ ଗ୍ରିଲ୍ ଖୋଲି ଦେଇକି ପଶିଲା। ପଶିକି ମୋତେ ଟଣା ଉଟରା କଲା। ମୁଁ ଛାନିଆର ଫୋନ୍ କଲି ଆମ ଘର ପାଖ ଲୋକଙ୍କୁ, ସିଏ ଆସିକି ମୋତେ ଡାକିଲେ, ନେଇଗଲେ ତାଙ୍କ ଘରକୁ। ନେଇ ସାରିଲା ପରେ ମୁଁ ସେଇଠୁ ଆଉ ଆସିପାଇନିନି, ଘରେ ରହିନି। ସିଏ 4ଟା ଖଣ୍ଡ ଟାଇମ୍ରେ ମୁଁ ଆସିକି ଦେଖିନି। ମୋତେ ଯେମିତି ନ କିଛି ନ ଇଏ କରିପାରିଲା। ଆମ ଛୁଆ ବାଛୁରୀ ଗୋଟେ 3 ମାସର ବାଛୁରୀ, ତାକୁ ବଳାତ୍କାର କରିଛି, ବ୍ଲଡ଼ ନାଗିଛି। ମୁଁ ତା ମାଆକୁ ଡାକିକି ଦେଖେଇନି। ମୁଁ ଏଇନି ଏଇ ପରିସ୍ଥିତି ବାଛୁରୀର କରିଛି। ତା ମାଆ କହିଲେ ମୁଁ କ'ଣ କହିମି, ମୁଁ ତାଙ୍କୁ ଗାଳି ଦେଲେ।
ରତ୍ନାକର ସାହୁ।
ଘର କୋଉଠି?
ଅନନ୍ତପୁର। ଥାନାକୁ ଆସୁଛୁ। ଆମର ସେଇ ମୋ ଭଉଣୀ ସେ ହେବେ, ତାଙ୍କ ଘରେ କାଲି ରାତିର ସେ ଯେଉଁ ତାଙ୍କ ଘର ପାଖରେ ଯେଉଁ ଟୋକା, ତା ନାଁ ଶ୍ରୀମନ୍ତ ବୋଲିକି, ସେ ତାଙ୍କ ଘରେ ପଶିଛି। ଏଇଭଳିଆ ଆଗରୁ ବି ପଶିଛି।
ପଶି କ'ଣ କରେ?
ପଶିକି ତା ଜିନିଷପତ୍ର ସବୁ ନେଇଯାଏ। ତା ATM ଅଳ୍ପ ଦିନ ତଳେ ତା ATM ଗୁଡ଼ା ନେଇଯାଇଛି, ATMରୁ ପଇସା ବି ଉଠେଇକି ନେଇଯାଇଛି। ଆଉ ମୋତେ ସକାଳେ ମୋ ଭଉଣୀ ଫୋନ୍ କଲା ଯେ ଏଇଭଳିଆ କଥାକୁ ଏଇଭଳିଆ ହେଇଛି, ଶ୍ରୀମନ୍ତ କାଲି ମୋ ରାତିରେ ମୋ ଘର ଭିତରେ ପଶିକି ମୋତେ ଟଣା ଉଟରା କରୁଛି। ଆଉ ମୁଁ ଇଏ ନ ପାଇକି ଯେତେବେଳେ ଗାଁ ଲୋକଙ୍କୁ ଫୋନ୍ କରିଛି, ସେ ଆସିକି ମୋତେ ହଠାତ୍ କିନା ଛାଡ଼ି ଦେଇକି ଝରକା ଭାଙ୍ଗିକି ମୋ ଘର ଭିତରକୁ ସେ ପଶିଛି। ଝରକା ଭାଙ୍ଗିକି ପଶିଛି। ପଶିଲା ପରେ ମୋତେ ଟଣା ଉଟରା କରିଛି। ଟଣା ଉଟରା କରିସାରିଲା ପରେ ମୁଁ ମୋତେ ଫୋନ୍ କରିନି। ଆଉ ବା ଗାଁ ଲୋକ ଯେତେବେଳେ ଗ୍ୟାଦରିଂ ହେଲେ, ସେ ଅତର ଦୌଡ଼ିକି ପଳେଇ ଯାଇକି ଗୋଟେ 2 ମାସର ବାଛୁରୀ ଛୁଆକୁ ରେପ୍ କରିଛି। ବାଛୁରୀର ଅବସ୍ଥା ଭଲ ନାହିଁ। ବାଛୁରୀ ସେଭଳିଆ ଶୋଇକି ରହିଛି। ସକାଳେ ତା ମା ଆସିକି ସେ ବ୍ଲଡ଼ ଫ୍ଲଡ଼ ସବୁ ପୋଛିଛି। ଆଉ ତାପରେ ଆମେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲା ଥାନାକୁ ଜଣେଇଲା। ଥାନାବାଲା ଯାଇକି ସେ ତାକୁ ଇନକ୍ୱାରି କରିକି ତାକୁ ଘିନି ନେଇକି ପଳେଇ ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ସେ ତାକୁ ଜେଲ୍ ହେଇଯାଉ, ମାନେ ସେ ନ ବାହାରୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମେନ୍ କଥା ହେଲା ସେ ନ ବାହାରୁ।
ସିମୁଳିଆରୁ ସାମନ୍ତ ଜଗମୋହନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।